ନିମ୍ନମାନର ରାସ୍ତା ମରାମତି ଅଭିଯୋଗ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ନାମନଗଡ଼ ଠାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ରାସ୍ତା ମରାମତି କାମ ଆରମ୍ଭ ହୋଇଛି। ହେଲେ ଏହା ବେନିୟମ ଓ ନିମ୍ନମାନର କରାଯାଉଥିବାର ଅଭିଯୋଗ ହୋଇଛି। ନାମନଗଡ଼ ଠାରୁ ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ଏହି 12 କିଲୋମିଟର ରାସ୍ତା ପ୍ରତିବର୍ଷ ନିର୍ମାଣ ବା ମରାମତି ହେଉଛି। ହେଲେ ନିର୍ମାଣ ବା ମରାମତି କାମ ନିମ୍ନମାନର ହେଉଥିବା ଯୋଗୁଁ ଥରେ ବର୍ଷା ହେଲେ ରାସ୍ତା ଖାଲଖମାରେ ପରିଣତ ହେଉଛି। ଏପରି ପ୍ରତିଥର ବିଭାଗ ପକ୍ଷରୁ ରକ୍ଷଣାବେକ୍ଷଣ କାମ କରାଯାଉଥିଲେ ମଧ୍ୟ ସଠିକ୍ ଯୋଜନା ଓ ସଠିକ୍ ଭାଗ ମାପରେ କାମ କରାଯାଉନଥିବା ଯୋଗୁଁ ଏହି ରାସ୍ତା ମରଣଯନ୍ତା ପାଲଟୁଥିବାର ଅଞ୍ଚଳବାସୀ କହିଛନ୍ତି। ପୂର୍ତ୍ତ ବିଭାଗ ପକ୍ଷରୁ ଏହାର ରକ୍ଷଣାବେକ୍ଷଣ ପାଇଁ ରାସ୍ତା ନିର୍ମାଣ ସାମଗ୍ରୀ ପକାଯାଇଛି। ହେଲେ ବଡ଼ ବଡ଼ ଗର୍ତ୍ତର ଗୋଟିଏ ପଟେ ସିମେଣ୍ଟ ମେଟାଲ ମିଶ୍ରିତ ଢଲେକୁ ପକାଇଥିବା ବେଳେ ସେହି ଗର୍ତ୍ତର ଅନ୍ୟ ପଟେ ପକାଯାଉନାହିଁ। ସେହିପରି ଗର୍ତ୍ତଗୁଡ଼ିକୁ ସମାନ୍ତରାଳରେ ଭର୍ତ୍ତି ନ କରାଯାଇ ମନଇଚ୍ଛା କାମ କରାଯାଉଥିବାର ଅଭିଯୋଗ ହୋଇଛି। ପ୍ରକାଶ ଯେ, ନାମନଗଡ଼ ପାରଳାଖେମୁଣ୍ଡି ରାସ୍ତା ଉପରେ ନାମନଗଡ଼, ଅଜୟଗଡ଼, କୁଜାସିଂ, ଝାମି ଆଦିର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ନିର୍ଭର କରିଥାନ୍ତି। ଏହାସହ ଗୁମ୍ମା ବ୍ଲକର ବିଭିନ୍ନ ଦୁର୍ଗମ ଅଞ୍ଚଳ ସଂଯୋଗ କରୁଛି। ମୁଖ୍ୟତଃ ଜୀବନ ଜୀବିକା ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ବିଭିନ୍ନ କାର୍ଯ୍ୟାଳୟକୁ ଯାତାୟାତ କରିବା ପାଇଁ ଏହା ଏକ ମୁଖ୍ୟ ମାର୍ଗ ଅଟେ।
ବର୍ଷ ହେଲା ତ ଏଇ ରାସ୍ତାର ଅବସ୍ଥା ଆଉ କହିଲେ ନ ଚଳେ। ଯେହେତୁ ଏ ରାସ୍ତା RDB ନେଇନଥିଲା, ପ୍ରାୟ ଦୀର୍ଘ 30-35 ବର୍ଷ ହେବ। ଗ୍ରାମ ବିକାଶ, ଯିଏକି ବର୍ତ୍ତମାନ ଆମର DN Rao ଅଛନ୍ତି JITMରେ, ସେ ସାର୍ ଆମର କାପାଟ ଗୋଟେ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କାପାଟ ସ୍କିମ୍ ଆଣିକି ସେ ରାସ୍ତା ତିଆରି କରିଥିଲେ। ନହେଲେ ସେ ପୂର୍ବରୁ ରାସ୍ତା ବିଲକୁଲ ନଥିଲା, ଚଲା ବାଟ ଏକା ଥିଲା। ସେ ପିଚୁ କିଛି ବାଟ କରିଥିଲେ। ପୁଣି ତାପରେ ଏ ରାସ୍ତାଟା RD ମାନେ RD ନେଲା। RD ନେଇକି କିଛି କାମ କରିଥିଲା। ବର୍ତ୍ତମାନ ତ କାମ ମାନେ ରାସ୍ତାର ଯେଉଁ ଅବସ୍ଥା ଦେଖୁଛନ୍ତି ଆପଣ। ଆମର RD ପରେ ଏବେ PWD ନେଲା ବୋଲି ଆମେ ଶୁଣୁଛୁ। କିନ୍ତୁ ଏଇ ଯେଉଁ ରାସ୍ତା ବର୍ତ୍ତମାନ ଆମର ଏଇ ଯେଉଁ କାମ ହେଉଛି, ବହୁତ ନିମ୍ନମାନର ହେଉଛି ବୋଲିକି ଆମେ ଆଶା କରୁଛୁ। ଯେହେତୁ ଏଇଟା ରିପେୟାର, ତାହେଲେ ବି ଏଇ ଜାଗାଟା ଆମର ବହୁତ ମାନେ ପାଣି ରହିଯାଉଛି, ଖାଲ ଅଞ୍ଚଳ। ଏଇ ଜାଗାରେ ବର୍ତ୍ତମାନ ଯେଉଁ ମର ମେଟାଲ ପକେଇଛନ୍ତି କି ଡଷ୍ଟ ପକାଉଛନ୍ତି, ଏଇଠି ତ କେମରିଂ ନାହିଁ। ଯଦି କେମରିଂ ହେବ ରାସ୍ତାର, କେମରିଂ କରାହେଲେ ପାଣି ଦୁଇ ସାଇଡ଼୍ ଗଡ଼ିକି ପଳେଇବ ଆଉ ରୋଡ଼ ଉପରେ ପାଣି ରହିବ ନାହିଁ। ଏଇଟା କେମରିଂ ଟୋଟାଲ ନାହିଁ। ଯେଉଁ ଖାଲକୁ ସେଇ ଖାଲ, ମରମ ଖାଲି ନା ମାତ୍ରକୁ ଟିକେ ଟିକେ ପକେଇକି ଖାଲି ରୋଲର ମାରୁଛନ୍ତି। ଏଇ ଜାଗାରେ ଯଦି ପିଚୁ କରାଯିବ କି କ'ଣ କରାଯିବ, ତାହେଲେ ରହିବ କି? ଯେଉଁ ଜାଗାରେ ପାଣି ରହିଯାଉଛି, ସେ ଜାଗାରେ ପିଚୁ କଲେ ରହିବ କି? ଚାହୁଁଛୁ ବୋଲେ ଯେଉଁ କାମ ହେଉଛି ସେଇଟା ମାନେ ଆଉ ଠିକ୍ ସେ କାମ ହଉ। କାମ ଟେଣ୍ଡର ବି ହେଇଥିଲା, ଟେଣ୍ଡର ହେଇକି ଟେଣ୍ଡର ବି କ୍ୟାନସଲ୍ ହେଇଗଲା। ଆମେ ଦାବି କରି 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 ବର୍ତ୍ତମାନ ରିପେୟାର ପାଇଁ କିଛି ପଇସା ଦେଇଛନ୍ତି। ସେଇ ପଇସାକୁ ବି ଏମିତି କାମ କରିକି ହଡ଼ପ କରିବା ପାଇଁ ବସିଛନ୍ତି।
ଯଦି ଆଗାମୀ ଦିନରେ ଭଲ ଯଦି
ଆଗାମୀ ଦିନରେ ଯଦି ଭଲ କାମ ହେବନି, ଏମିତି କାମ ହେବ, ଜିଲ୍ଲା ପ୍ରଶାସନିକ ଆସିକି ଦେଖନ୍ତୁ। ଦେଖିଲା ପରେ ନା ବୋଲେ କାମ ବନ୍ଦ ହେବ। ଆମର ପଇସା ଏଇଟା, ଏଇଟା ଆମମାନଙ୍କର ପଇସା, ଏଇଟା ସରକାରୀ ପଇସା ନାହିଁ। ଆମ ପଇସା ଲୁଟିକି ଖାଇବା ପାଇଁ ଏଇ ଯେଉଁ କାମ ଚାଲିଛି, ଜାଣିଲ କି? ଯେଉଁ କାମ ହେଉଛି ପ୍ରପରଲି କାମ ନ କଲୁ, ଏମାନେ ପଇସାଟାକୁ ଖାଲି ନା ମାତ୍ରକୁ କାମ କଲୁ ବୋଲିକି କାଗଜପତ୍ରରେ ଦେଖେଇକି ପଇସା ହଡ଼ପ କରିବା ପାଇଁ ଏ କାମ। ଆମେ ଅସୁବିଧାରେ ଅଛୁ। ଏଇ ଯେଉଁ ରାସ୍ତା ରିପେୟାର ପାଇଁ ବୋଲିକି ଯେଉଁ ହେଇଛି, ରିପେୟାର ଯେଉଁଟା ହେବାକୁ ଯାଉଛି, ସେ ରିପେୟାରଟା ରିପେୟାର ଭଳି ହେଲେ ହଉ ଅନ୍ତତଃ। ଯେଉଁ ଖାଲରେ ସେ ଖାଲ, ନରେନ୍ଦ୍ର ଟିକେ ରୁହ, ଯେଉଁ ଖାଲରେ ସେ ଖାଲ ହେଲେ କ'ଣ ହେବ ଆଜ୍ଞା? ପ୍ରତ୍ୟେକ ବର୍ଷ ରାସ୍ତା କାମ ହେଉଛି ମାନେ ଧରି ନିଅନ୍ତୁ କିଲୋମିଟର କି 2 କିଲୋମିଟର ଖାଲି ରିପେୟାର ହେବ। ରିପେୟାର ମାନେ କ'ଣ? ଏଇ ପରିସ୍ଥିତି। ଆପଣ ରୋଡ଼କୁ ଯେତେବେଳେ ପର୍ଯ୍ୟନ୍ତ କେମରିଂ କରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ କୌଣସି ରୋଡ଼ ରହିପାରିବ ନାହିଁ। ଆପଣଙ୍କର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଆସୁ କି ଆସିଷ୍ଟାଣ୍ଟ ଇଞ୍ଜିନିୟର ଆସୁ, ଯିଏ ଆସିଲେ ବି ମୁଁ ତାଙ୍କୁ ପାଠ ବତେଇକି କହିବି ରାସ୍ତା କେମିତି ହେବ। ନହେଲେ ଆମେ ତ ବସିବୁ ଆଉ ରାସ୍ତା ଯଦି ପାକା ନ ହେବ ବୋଇଲେ ଆଉ।
ରିପେୟାରେବଲ୍ ଅଛି ଆଜ୍ଞା। ଆପଣ ଦେଖନ୍ତୁ, ଏଇଠି କ୍ୟାମେରା ବୁଲେଇକି ଦେଖନ୍ତୁ। ଏଇ ଯାଛନ୍ତି, ଏଇ ଜାଗାରେ ଗଲେ ବି ଏଇଟା କ୍ୟାମେରିଂ ହେଇଛି କି ଦେଖନ୍ତୁ। ଏଇ ଜାଗା ସମ୍ପୂର୍ଣ୍ଣ ଖାଲ ଅଛି। ଏଇଠି କ'ଣ କରାଯିବ?
ଆମର ପଞ୍ଚାୟତ ହେଉଛି ନାମନଗଡ଼, ଗ୍ରାମ ଅଛି ବାରବା। ଆମେ ବି ଦେଖି ସାରୁଛୁ, ଏ ରାସ୍ତା ଅବସ୍ଥା ପାଇଁ ଆମେ ପାରଳାଖେମୁଣ୍ଡିର ନାମନଗଡ଼ ଯିବାଟା ବଡ଼ ଅସୁବିଧା ହେଉଛି। ଏବେ ଆମେ ଜାଣି ଜାଣିକି ଏବେ ମରମ ପକାଇଲେ ମଧ୍ୟ କେଉଁ ଭୁଷା ଆଣିକି ପକେଇଛୁ। ଏବେ ଖାଲ ଢିପ ଆଗା ଭଲ ଭାବରେ ଲେଭଲିଂ ନେଉନାହାନ୍ତି। ଯେଉଁମାନେ କଣ୍ଟ୍ରାକ୍ଟ ନେଉଛନ୍ତି, ସେମାନେ କଣ୍ଟ୍ରାକ୍ଟକୁ ଲାଭ ପାଇବା ଆକା ଦରକାର କରୁଛନ୍ତି। ଆମେ ଆଦିବାସୀ ଅଞ୍ଚଳର ଯିବା ଆସିବାଟା ବଡ଼ ଅସୁବିଧା। ସରକାରମାନେ ଆସୁଛନ୍ତି, ମାଷ୍ଟରମାନେ ଏନ୍ଏମ୍ ଯାକ ଆସୁଛନ୍ତି ନାମନଗର ପଞ୍ଚାୟତର, ଏବେ ଯାଇ ଡେଭଲପ୍ ହେଉନାହିଁ। ସେଥିପାଇଁ ଏ ରାସ୍ତାଟା ଆମର ପାରଳାଖେମୁଣ୍ଡିରୁ ଯାଏ ଆମେ ନାମନଗଡ଼, ଏ ରାସ୍ତାଟା ପୁରା ଭଲ ରାସ୍ତା ନାହିଁ। ହେଲେ ମଧ୍ୟ ଆମେ ସମସ୍ତେ ଆଜ୍ଞା ମିଶିକି ଏବେ ରାସ୍ତା ଆଡ଼େ ବେତିଲେ ତାପରେ ଆମେ କଥା ହେଉଛନ୍ତି। ଏବେ ରାସ୍ତା ବି କିଏମାନେ ଟେଣ୍ଡର ନେଇକି କାମ କରୁଛନ୍ତି ସିନା, ଏବେ ରାସ୍ତାର କେଉଁ ଦୀପ ଥିଲା ଦୀପର ଆଗା, କେଉଁ ଖାଲ ଥିଲା ଖାଲ ଆଗା। ଏ ଅବସ୍ଥାର ଏବେ ଯିଏ ଖାନ୍ତରା ଡରିଲା, ସେ ଆଗେ ଲାଭ ପାଇବା ଦରକାର ପଡ଼ୁଛନ୍ତି। ସେଥିପାଇଁ ଏ ରାସ୍ତାଟା କେମିତି ଡେଭଲପ୍ ହେବ, ଆମେ ପାଇଁ ସୁବିଧା ହେବ। ଯିଏ ହେଲେ ମଧ୍ୟ ଦୁନିଆ ଲୋକ ଚାଲୁଛନ୍ତି ସେ ରାସ୍ତାଟା, ଆମର ଆଦିବାସୀ ହେଲେ ମଧ୍ୟ ନା ଅସୁବିଧା ହେଉଛନ୍ତି। ସେଥିପାଇଁ ମୁଁ ସେତିକି ଅନୁଦାନ କରୁଛୁ। 10 କିଲୋ ଅଛି, 10 କିଲୋ ଯାଏ ଏବେ ଯେଉଁଟା କହିଲେ ମଧ୍ୟ ଇଏ ଚାହୁଁନାହାନ୍ତି କି ସରକାରମାନେ ଦେଖୁଛନ୍ତି ନା ନାଇଁ ଦେଖୁନାହାନ୍ତି, ଆମେ ଜାଣିନାହିଁ। ହେଲେ ମଧ୍ୟ ଏବେ ରାସ୍ତାଟା ଏବେ ପିଚ୍ କରିବା ପାଇଁ କେଉଁ ନାରାୟଣ ରାଓ ଥିଲା ବେଳକୁ ଆଜ୍ଞା ଦରକାର ଦେଉଛନ୍ତି ଆଜ୍ଞା, ଏମ୍ଏଲ୍ ଥିଲା ବେଳକୁ ସେ ଦେଖୁଛନ୍ତି। ହେଲେ ମଧ୍ୟ ଏବେ ଯାଇ ରାସ୍ତା ପିଚ୍ ହେଉନାହିଁ। ଏବେ କେଉଁ ଜାଗାରେ ଟେଣ୍ଡର ହେଇକି କାମ କରୁଛନ୍ତି ସିନା, ଏବେ ଆମର ଆଜ୍ଞା ଭାସ୍କର ଭୂୟାଁ ଦେଖିକି କାମ କରୁଛନ୍ତି ନା କିଏ ସବୁ ବୋଲିକି ମୁଁ ବି ଆସିଲା ବେଳକୁ।
କ'ଣ କରିବା ପାଇଁ ଆପଣ
ଏ ଚାହୁଁଛୁ? ଆମେ ଯଦି ଭଲ ନ କଲେ ତ ଆଉ ଡାଇରେକ୍ଟ ପାରଳାଖେମୁଣ୍ଡି ଯାଇକି ଅଫିସ ଜଣାଇବାର ଅଛି। ହଁ, ଆଉ ଆଜ୍ଞା ଟ୍ରାଏ କରିବା ପାଇଁ ଆମେ ଚାଲିବେ। ଆଉ ସେତିକି ଆଉ କରିବା ପାଇଁ ଯଦି ଭଲ ନ କଲେ ତ ଆଉ ଷ୍ଟପ୍ କରିବା ପାଇଁ ଚାହିଁବେ। ତାପରେ ଆଉ ରାସ୍ତା କେମିତି ଯଦି ହେଲା ବୋଲିକି ନାମନଗର ଯାଇ ଇଏ ଟିକେ ଟିକେ ପକେଇକି ପଳାଇବେ କାନ୍ତରା ଲୋକ। ତାପରେ ତା ବାଦେ ସରିଲେ ବିଲ୍ କରିକି ଖାଇବେ ଆଗେ ସେତିକି ଆଜ୍ଞା।